ବଲାଙ୍ଗୀର ଜିଲ୍ଲାରେ ଭାରସାମ୍ୟ ହରାଇ ସ୍କୁଲ ବସ୍ ଦୁର୍ଘଟଣାଗ୍ରସ୍ତ, ଅଳ୍ପକେ ବର୍ତ୍ତିଲେ ଚାଳକ, ହେଲ୍ପର। ଆଜି ସମୟ ପାଖାପାଖି ରାତି 8ଟାରେ କଣ୍ଟାବାଞ୍ଜି ବିକାଶ ସ୍କୁଲର ବସ୍ କୁମ୍ଭାରଖୁନକୁ ଆସୁଥିବା ସମୟରେ ବାଗଦୁର ଗ୍ରାମ ପଞ୍ଚାୟତର ଥୁଡ଼ିବାହାଲ ବନମାଲ ମଝି ଏକ କ୍ରସିଂ ସ୍ଥାନରେ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ତା ସହ ସ୍କୁଲ ବସ୍ଟି ଦ୍ରୁତ ଗତିରେ ଥିବା ଅନୁମାନ କରାଯାଉଛି, କାରଣ ବସ୍ର ଚାରିଚକ ପୁରା ଉପରକୁ ଉଠି ଯାଇଥିବା ଦେଖିବାକୁ ମିଳିଛି। ସୌଭାଗ୍ୟବଶତଃ ଗାଡ଼ିରେ ଛାତ୍ରଛାତ୍ରୀ କେହି ନଥିଲେ, କେବଳ ଡ୍ରାଇଭର ଓ ହେଲ୍ପର ଥିବା ଜଣାପଡ଼ିଛି। ଏହି ଦୁଇ ଜଣ ମଧ୍ୟ ଅଧିକ ଆହତ ହୋଇନଥିବା ଜଣାପଡ଼ିଛି। ଲୋକେ ପ୍ରଶ୍ନ କରୁଛନ୍ତି ଯେ ଏମିତି ବେପରୁଆ ଡ୍ରାଇଭରକୁ କେମିତି ସ୍କୁଲ କର୍ତ୍ତୃପକ୍ଷ କାର୍ଯ୍ୟରେ ନିୟୋଜିତ କରିଛନ୍ତି। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।